Everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟଟିକୁ ପଢ଼ିବା। ତୃତୀୟ ଅଧ୍ୟାୟର ଯେଉଁ ଅନୁଶୀଳନୀ-3ର ଏ ଅଛି, 3ର ଏ ପ୍ରଶ୍ନମାଳା କରିବା ପୂର୍ବରୁ ଆମେ କିଛି ସାଧାରଣ କଥା ଜାଣିବା। ଲାଷ୍ଟ କ୍ଲାସରେ ଆମେ ଅଳ୍ପ କିଛି ଜାଣିଥିଲେ, ସାଧାରଣ କଥା ଜାଣିଥିଲେ, ସମାନ୍ତର ପ୍ରଗତି କ'ଣ ଜାଣିଥିଲେ। ଠିକ୍ ଅଛି, ତମକୁ ମନେ ଅଛି ନା ନାହିଁ? ତ ଆଜି ମୁଁ ଆଉ ଟିକେ ସେଇଟା ରିପିଟ୍ କରିଦେବି, ତାପରେ ଆମେ ନେକ୍ସଟ ଯେଉଁଟା ଜାଣିବାର ଥିଲା ଆମେ ତାହାକୁ ଆଜି ପଢ଼ିବା। ଠିକ୍ ଅଛି, ତ ପିଲାମାନେ, ଯେଉଁମାନେ ଲାଷ୍ଟ କ୍ଲାସ୍ ମୋର ଦେଖିନ, ସେଇଟାକୁ ଯାଇକି ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ଦେଖିନିଅ। ତ ଚାଲ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ଲାଷ୍ଟ କ୍ଲାସରେ କ'ଣ ପଢିଥିଲେ ନା, ପ୍ରଥମେ ପଢିଥିଲେ କ'ଣ ନା ଅନୁକ୍ରମ। କ'ଣ ପଢିଥିଲେ ନା ନାଇଁ? କ'ଣ ପଢିଥିଲେ? ଅନୁକ୍ରମ। ଠିକ ଅଛି, କ'ଣ ଅନୁକ୍ରମ ମନେ ଅଛି ନା ନାଇଁ ତମକୁ? ଅନୁକ୍ରମ ମାନେ ହେଉଛି ଗୋଟେ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଆମେ ଅନୁକ୍ରମ କହୁଛୁ। ଯେମିତିକି ଆମର ଉଦାହରଣ କ'ଣ ରହିଲା, ଏକ୍ଜାମ୍ପଲ ଦେଖ ଦେଖିବା। ଯେମିତିକି ରହିଲା 2, 4, 6, 8, 10, ଏମିତି ଗୋଟେ। ଏଇଟା ହଉଛି ଗୋଟେ କ'ଣ ଅନୁକ୍ରମ, ଗୋଟିଏ କ୍ରମରେ ସଜେଇ ହେଇକି ରହିଥିବା ସଂଖ୍ୟା ସମୂହ ଏଇଟା ନା ନାଇଁ? ତ ଆକୁ ଆମେ କହୁଛୁ ଅନୁକ୍ରମ। ତ କେଉଁ ନିୟମକୁ ଭିତ୍ତି କରିକି ଏ କ'ଣ ହେଇଛି, ମାନେ ସିଏ ସଂଖ୍ୟା ସମୂହଟି ସଜେଇକି ରହିଛି? ଦେଖ, 2 ଆଉ 4 ଏ ଦି ଜଣଙ୍କ ମଧ୍ୟରେ ପାର୍ଥକ୍ୟ କେତେ ନା 2, ନାଇଁ କି? କାହିଁକି ନା 4ରୁ ଯଦି ଆମେ 2 ଫେଡ଼ିବା ତ କେତେ ଆସିବ? 2 ଆସିବ। 6ରୁ 4 ଫେଡ଼ିବା ତ କେତେ ଆସିବ? 2 ଆସିବ, ନାଇଁ କି? 8ରୁ ଯଦି ଆମେ 6କୁ ଫେଡ଼ିବା ତ କେତେ ଆସିବ? 2 ଆସିବ। ତ ଏ ସମସ୍ତଙ୍କ ଭିତରେ କ'ଣ ହେଇଛି ନା ପାର୍ଥକ୍ୟ ଯୋଉ ରହିଛି, ପାର୍ଥକ୍ୟଟା କ'ଣ ହେଇଛି ନା ସେମ୍ ଅଟେ ନା ନାଇଁ? ଯୋଉ ଡିଫରେନ୍ସଟା ଅଛି ଆମର ସେମ୍ ଅଟେ, କେତେ ନା 2 ଅଛି। ତ ଏଇ ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ନେଇକି ଏ ଅନୁକ୍ରମଟି ହେଇଛି, ନାଇଁ କି? ସଜେଇ ହେଇକି ଚାଲିଛି ଏ କ୍ରମଟା, ଏ ସଂଖ୍ୟା ଗୁଡ଼ିକ। ତ ଆକୁ ଏମିତି ଯଦି ରହିଥିବ, ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଯଦି ଭିତ୍ତି କରିକି ନିର୍ଦ୍ଦିଷ୍ଟ କ୍ରମରେ ଥିବା ଯୋଉ ସଂଖ୍ୟା ସମୂହକୁ ଆମେ କହୁଛୁ ଅନୁକ୍ରମ ବୋଲି। କାହା କହୁଛୁ ନା ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ଠିକ ଅଛି, ବୁଝିପାରିଲ ଅନୁକ୍ରମ କାହାକୁ କୁହାଯାଏ? ମୁଁ ଅଲରେଡି ଲାଷ୍ଟ କ୍ଲାସରେ ବି କହିଥିଲି, ଆଉ ଥରେ ତମକୁ ମନେ ପକେଇ ଦଉଛି ପିଲାମାନେ। ଠିକ ଅଛି, ଯଦି ଆମର ସଂଖ୍ୟା ଗୋଟେ କିଛି ସଂଖ୍ୟା ଆମର କ୍ରମ ଅନୁସାରେ ସଜା ହେଇଛି, କିନ୍ତୁ ସେଇଟା ଯଦି କିଛି ନିୟମକୁ ଯଦି ଭିତ୍ତି କରିକି ଅଛି, ତାକୁ ଆମେ କହୁଛୁ ଅନୁକ୍ରମ ବୋଲି କହୁଛୁ। ଠିକ ଅଛି, ତ ଅନୁକ୍ରମ ପଢିଥିଲେ ନା ନାଇଁ? ଠିକ ସେଇପରି ଆମେ କ'ଣ ଆଉ କ'ଣ ପଢିଥିଲେ? ନେକ୍ସଟ ଆମେ ପଢିଥିଲେ 2 ନମ୍ବର ହଉଛି ପ୍ରଗତି। ପ୍ରଗତି ମାନେ କ'ଣ? ଆଗକୁ ଗତି କରିବା, ନାଇଁ କି? ତାକୁ କହୁଛୁ ପ୍ରଗତି ନା ନାଇଁ? ଯେମିତି 2 ପରେ 4, ତାପରେ 6, ତାପରେ 8, ନାଇଁ କି? ତ ଏମିତି କ'ଣ ହେଇଛି, ଏଇ ଯୋଉ ଅନୁକ୍ରମଟା ଅଛି, ବୁଝିଲା, କ'ଣ ହେଇଛି? ନିର୍ଦ୍ଦିଷ୍ଟ ନିୟମକୁ ନେଇକି ଯୋଉ କ୍ରମରେ ଥିବା ଅନୁକ୍ରମକୁ ଆମେ ପ୍ରଗତି କହୁଛୁ। କ୍ରମରେ ରହିଛି, କ୍ରମରେ ରହିକି ସେ କ'ଣ କରୁଛି? ଅନୁକ୍ରମଟି ଗତି କରିଛି ଆଗକୁ, ନାଇଁ କି? ତ ତାକୁ ଆମେ କହୁଛୁ ପ୍ରଗତି। ଗୋଟେ ନିର୍ଦ୍ଦିଷ୍ଟ ନିୟମ କ'ଣ ନା 2 ଲେଖେ ଡିଫରେନ୍ସ ଥାଇକି ଆମର କ'ଣ ହେଇଛି, ଏ ନିୟମଟା ରହିଛି ଏଥିରେ। ତା ସହିତ ଇଏ କ'ଣ ହେଇଛି, ଗୋଟେ କ୍ରମରେ ରହିଛି। 2 ପରେ 4 ଆସିଛି, 4 ପରେ 6, 6 ପରେ 8। ଯେମିତି ଆମେ କ'ଣ କହୁଥିଲେ, ପିଲାବେଳେ ଶିଖିଥିଲେ, ବଡରୁ ସାନ କ୍ରମରେ ସଜାଅ ବା ସାନରୁ ବଡ କ୍ରମରେ ସଜାଅ ନା ନାଇଁ, ବା ଯୁଗ୍ମ ସଂଖ୍ୟା ଗୁଡ଼ିକୁ ସଜାଅ, ଏମିତି କହୁଥିଲେ। ଯେମିତି ବଡରୁ ସାନ, ଯେମିତି 6, 5, 9, 3 ଏମିତି ଥିଲା, ବୁଝିଲା? ତ ଆକୁ ଆମେ କ'ଣ କରୁଥିଲେ? ବଡରୁ ସାନ କ୍ରମରେ ସଜାଅ କହିଲେ କ'ଣ କରୁଥିଲେ? 9 ଲେଖୁଥିଲେ, ତାପରେ 7 ଲେଖୁଥିଲେ, ତାପରେ 6 ଲେଖୁଥିଲେ, 5, 3, ଏମିତି ଆମେ ସଜାଉଥିଲେ ନା ନାଇଁ, ବଡରୁ ସାନ କ୍ରମରେ? ତ ଇଏ କ'ଣ ହେଇଛି, ଗୋଟେ ନିର୍ଦ୍ଦିଷ୍ଟ କ'ଣ ନିୟମକୁ ନେଇକି ଯେମିତି ଇଏ ବି ସେମିତି କ'ଣ ହେଇଛି, ଏ ଯୋଉ କ୍ରମଟା ନା ନାଇଁ, 2 ପରେ 4 ପରେ 6 ଗୋଟେ କ୍ରମ ଅନୁଯାୟୀ ଚାଲିଛି। ତ ଏହାକୁ ଆମେ କ'ଣ କହୁଛୁ? ପ୍ରଗତି ବୋଲି କହୁଛୁ। ଯୋଉ ଆଗକୁ ଆଗକୁ ଗତି କରୁଛି ଯୋଉ ସଂଖ୍ୟା ସମୂହଟିକୁ ଆମେ କ'ଣ କହୁଛୁ? ପ୍ରଗତି କହୁଛୁ, ନାଇଁ? ଏ ପ୍ରଗତି ଆମର କ'ଣ ନା କେତେ ପ୍ରକାରର ନା 3 ପ୍ରକାରର, ବୁଝିଲା? ପ୍ରଗତି ଆମର କେତେ ପ୍ରକାରର? 3 ପ୍ରକାରର। ତ 3 ପ୍ରକାରରୁ ପ୍ରଥମ ଯୋଉ ଅଛି ଫାଷ୍ଟ, ତାକୁ ଆମେ କହୁଛୁ ସମାନ୍ତର ପ୍ରଗତି। କ'ଣ କହୁଛୁ? ସମାନ୍ତର ପ୍ରଗତି। ଯିଏ ଦ୍ୱିତୀୟ ରହିଲା 2 ନମ୍ବରଟା, ସିଏ ହଉଛି ଆମର ଗୁଣୋତ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି। ଯିଏ ଆଉ ରହିଲା ଆମର 3 ନମ୍ବରଟା, ତୃତୀୟଟା ହଉଛି ଆମର ହରାତ୍ମକ ପ୍ରଗତି। ଠିକ ଅଛି, ତ ଏଇ ପ୍ରଗତି ଆମର 3 ପ୍ରକାର ରହିଲା। ଆମେ ପିଲାମାନେ ତମର ଏଇ ଯୋଉ ତୃତୀୟ ଅଧ୍ୟାୟରେ କେବଳ ଆମେ ସମାନ୍ତର ପ୍ରଗତି ଉପରେ ଡିସ୍କସନ କରିବା। ତ ଆମେ ଜାଣିବା ପ୍ରଥମେ ସମାନ୍ତର ପ୍ରଗତି କ'ଣ। ଠିକ ଅଛି, ତ ସମାନ୍ତର ପ୍ରଗତି ବିଷୟରେ ବି ମୁଁ ଲାଷ୍ଟ କ୍ଲାସରେ କହିଥିଲି ଅଳ୍ପ କିଛି। ଠିକ ଅଛି, କ'ଣ ଆମେ ଜାଣିଥିଲେ? ସମାନ୍ତର ପ୍ରଗତି। ଦେଖ, ନାଁରେ ହିଁ ତମେ ବୁଝିବା ପାଇଁ ଚେଷ୍ଟା କର। କହିଥିଲି ଲାଷ୍ଟ କ୍ଲାସରେ, ସମାନ ଅନ୍ତର ଥାଇକି ଯୋଉ ଅନୁକ୍ରମଟି ଆମର ଆଗକୁ ବଢିଥିବ, ଗତି କରୁଥିବ, ତାକୁ ଆମେ କହୁଛୁ ସମାନ୍ତର ପ୍ରଗତି। ସମାନ୍ତର ଅନ୍ତର, ବୁଝ? ଠିକ ଅଛି। ତ ସମାନ୍ତର ଯେମିତିକି ରହିଲା 2, 4, 6, ଠିକ ଅଛି, 8। ଏଥିରେ କ'ଣ ସମାନ ଅନ୍ତର ଥାଇକି ଦେଖ, ଏ ଡିଫରେନ୍ସ 2, ଏ ଦି ଜଣ ଭିତରେ ଡିଫରେନ୍ସ ଯୋଉ ପାର୍ଥକ୍ୟ 2, ଏ ଦି ଜଣ ଭିତରେ ଡିଫରେନ୍ସ 2। ତ ସମାନ ଅନ୍ତର ରହିକି ଇଏ କ'ଣ ହେଇଛି? ଅନୁକ୍ରମଟି ଗତି କରୁଛି ନା ନାଇଁ? ତ ଆକୁ ଆମେ କହୁଛୁ ସମାନ୍ତର ପ୍ରଗତି ବୋଲିକି ନା ନାଇଁ? ଏଇ ଯୋଉ ଡିଫରେନ୍ସ ଯୋଉ ଦେଖୁଛ, ବୁଝିଲେ, ଏଇ ଯୋଉ ପାର୍ଥକ୍ୟ ଯୋଉ ଦେଖୁଛ, ଏ ପାର୍ଥକ୍ୟକୁ ଆମେ କ'ଣ କହୁଛୁ ନା ସାଧାରଣ ଅନ୍ତର ବୋଲି କହୁଛୁ। କ'ଣ କହୁଛୁ? ସାଧାରଣ ଅନ୍ତର। ଠିକ ଅଛି, ବୁଝିପାରିଲ? ସାଧାରଣ ଅନ୍ତର ଯେତେବେଳେ କି ଆମେ ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ଯୋଉ ଦ୍ୱିତୀୟ ସଂଖ୍ୟାଟା ଅଛି ତାକୁ କ'ଣ କରୁଛୁ? ପ୍ରଥମ ସଂଖ୍ୟା ଫେଡୁଛେ, ନାଇଁ କି? ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟା ଫେଡୁଛେ, ନାଇଁ କି? 4ରୁ ଆମେ କ'ଣ କରୁଛେ? 2କୁ ଫେଡୁଛେ, ନାଇଁ କି? ଫେଡ଼ିଲେ କେତେ ଆସିଲା? 2 ଆସିଲା। ଏଇ ଯୋଉ ଫେଡ଼ିଲେ ଯୋଉ ସଂଖ୍ୟାଟି ମିଳୁଛି, ଠିକ ଅଛି, ଏଇ ଯୋଉ ଅନ୍ତର, ୟାକୁ ଆମେ କହୁଛୁ ସାଧାରଣ ଅନ୍ତର। ଠିକ ଅଛି। ତ ଜାଣିଲ ପିଲାମାନେ, ଗୋଟେ ଅନୁକ୍ରମରେ କାହାକୁ ଆମେ ପ୍ରଗତି କହୁଛେ, କାହାକୁ ଅନୁକ୍ରମ କହୁଛେ, ବୁଝିଲା? ଗୋଟେ କ୍ରମରେ ଥିବା ସଂଖ୍ୟା ଗୁଡ଼ିକ ଭିତରେ ଆମେ ଅନୁକ୍ରମ କ'ଣ, ପ୍ରଗତି କ'ଣ, ସାଧାରଣ ଅନ୍ତର କ'ଣ, ସବୁ ଆମେ ଜାଣିଲେ। ଠିକ ଅଛି। ତାପରେ ଆମେ ଜାଣିବା କ'ଣ, ଏଇ ଯୋଉ ଅନୁକ୍ରମଟି ଆମେ ଦେଖିବାକୁ ମିଳୁଛି, ବୁଝିଲା, କ'ଣ ଯୋଉ ଗୋଟେ ଗୋଟେ ପଦ ଏଇଟା ନାଇଁ କି? 2 ଗୋଟେ ପଦ, କ'ଣ କହୁଛେ ଆକୁ? ପଦ କହୁଛେ। ତ ଏ ପଦକୁ ଆମେ ଇଂଲିଶରେ କ'ଣ କହୁଛେ? T1, ବୁଝିଲା, T2, T3, T4 ଏମିତି କହୁଛେ। ଠିକ ଅଛି। ଟି ମାନେ କ'ଣ ନା ଟର୍ମ। ଟର୍ମର ଅର୍ଥ କ'ଣ ନା ପଦ। ଠିକ ଅଛି। ତ ଇଏ ଗୋଟିଏ ଗୋଟିଏ ହଉଛି ଆମର ପଦ। ଏମିତି କେତେ ପର୍ଯ୍ୟନ୍ତ ଯାଇଛି ନା ଅସଂଖ୍ୟ ନା ନାଇଁ? ଆମେ ଜାଣିଛେ ଲାଷ୍ଟ କେତେ ସିଏ TN, ଯୋଉଟା କି ଶେଷ, ଯୋଉଟା କି ଲାଷ୍ଟ ନମ୍ବର ଆମେ କେତେ ଜାଣିନେ। ତ ଅସଂଖ୍ୟ ନମ୍ବରକୁ ଆମେ ତ ଜାଣିପାରୁନେ, ସେଥିପାଇଁ ଆମେ ତାକୁ ଏନ୍ ସଂଖ୍ୟାକୁ କହୁଛେ, ନାଇଁ କି? ତ ଲାଷ୍ଟ ଯୋଉ ପଦ ଅଛି ତାକୁ ଆମେ TN ବୋଲି କହୁଛେ। କଣ କହୁଛେ? TN। କିନ୍ତୁ ଲାଷ୍ଟ ଯୋଉଟା ପଦ ଅଛି ତାର ଆଗ ପଦଟା କଣ ହେଇଥିବ? ନିଶ୍ଚିତ ରୂପେ ମାଇନସ ହେଇଥିବ ତାର, ନାଇଁ କି? 1 ମାଇନସ ଥିବ ନା ନାଇଁ? ଏବେ ଆମେ 1, 2, 3, 4 ଏମିତି ଯୋଉ ଲେଖୁଛେ, ଲାଷ୍ଟ 100 ଅଛି ନା ନାଇଁ? ଲାଷ୍ଟ କେତେ ଅଛି? 100 ଅଛି, ଯୋଉଟା କି TN, ଯୋଉଟା ଆମର ଏଠି 100 ହେଲା। ତ 100ର ଆଗ ପଦଟା କେତେ? 99। 99 କେମିତି ଆସିବ? ଲାଷ୍ଟ ପଦରୁ 1 ଯଦି ମାଇନସ ହେଲା ତ 99 ଆସିବ। ତ ଲାଷ୍ଟ ପଦର ଯୋଉ ଆଗ ପଦ ଅଛି ସିଏ କଣ ହବ ହେଲେ? TN -1 ନା ନାଇଁ? ଲାଷ୍ଟ ଯୋଉ ପଦ ଅଛି TN, TN ର ପୂର୍ବ ପଦଟା କେତେ? TN ରୁ ଯଦି ଆମେ 1 ମାଇନସ କରିବା ତା ପୂର୍ବ ପଦଟା ଆମକୁ ମିଳିଯିବ ନା ନାଇଁ? ତ ଏମିତି ଆମେ କଣ କରୁଛେ, ଗୋଟେ ଅନୁକ୍ରମରେ ଥିବା ପଦ ଗୁଡ଼ିକୁ ଆମେ ସୂଚିତ କରୁଛେ। କେମିତି? T1, T2, T3, T4 ଏମିତି ଡଟ୍ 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 ଦେଇକି TN -1 ବା ଲାଷ୍ଟ ହଉଛି TN, ଏମିତି ଆମେ ସୂଚିତ କରୁଛେ। ଠିକ ଅଛି। ତା ସହିତ ନେକ୍ସଟ ଆମେ ଜାଣିବା ଯେ ସମାନ୍ତର ପ୍ରଗତିର ଏନତମ ପଦ ନିର୍ଣ୍ଣୟ। ଠିକ ଅଛି। କଣ ଜାଣିବା ଆମେ ନା ସମାନ୍ତର ପ୍ରଗତିର ଏନତମ ପଦକୁ ଆମେ କେମିତି ନିର୍ଣ୍ଣୟ କରିବା। ଠିକ ଅଛି। ଯେମିତି ଆମେ ଏଇଠି ଲେଖିଲେ 1 ଲେଖିଲେ, 2 ଲେଖିଲେ, 3 ଲେଖିଲେ, ଏମିତି ହେଇକି ଲାଷ୍ଟକୁ ମନେକର ଆମେ 100 ବୋଲିକି ଲେଖିଛେ, ନାଇଁ କି? ତ ଲାଷ୍ଟ ପଦଟା ଏଇଠି ଆମେ 100 ଜାଣିଲେ। ତ ଏମିତି କିଛି ସଂଖ୍ୟା ଥାଏ, ମନେକର 3, 9, 12 ଏମିତି ଅଛି। ଠିକ ଅଛି। ଏମିତି କେତେ ପର୍ଯ୍ୟନ୍ତ ଡଟ୍ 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 ଏନ୍ ପର୍ଯ୍ୟନ୍ତ ଦେଇଛି। ତ ଏଇ ପଦଟା କେତେ ଆମେ କେମିତି ଜାଣିବା? ଏନ୍ ତମ ପଦ କେମିତି ନିର୍ଣ୍ଣୟ କରିବା, ଆମେ କେମିତି ଜାଣିବା? ତ ଏଇ ପଦକୁ କେମିତି ଜାଣିବା ଏବେ ତାହା ଆମେ ପଢିବା। ଠିକ ଅଛି। ତ ଦେଖ, ଗୋଟେ ସମାନ୍ତର ପ୍ରଗତିର ଯୋଉ ଉଦାହରଣ 2, 4, 6, 8 ଏମିତି ନେଇଛେ। ଠିକ ଅଛି। ଏଥିରେ ମୁଁ ତମକୁ କଣ କହିଲେ, ଏ ଯୋଉ ଫାର୍ଷ୍ଟଟାକୁ କଣ କହୁଛେ ଆମେ, ଏ ଗୋଟେ ଗୋଟେ କଣ କହୁଛେ? ପଦ ବୋଲି କହୁଛେ। ତ ଇଏ ପଦ 1, ପଦ 2, ପଦ 3, ପଦ 4 ଏମିତି ଆକୁ ଆମେ କେମିତି ନାମକରଣ କରୁଛେ ନା T1, T2, T3, T4, ନାଇଁ କି? ଆଉ ଯୋଉ ଲାଷ୍ଟ ପଦ ଯିଏ ଅଛି ତାକୁ ଆମେ କଣ କହୁଛେ? TN, ନାଇଁ କି? ଏନ୍ ତମ ପଦକୁ ଆମେ କଣ କହୁଛେ? TN। ଏମିତି ଆମେ ନାମକରଣ କରୁଛେ ନା ନାଇଁ? ଆଉ କଣ ଜାଣିଛେ ଏ ଯୋଉ ଅନୁକ୍ରମରେ? ଆଉ କଣ ଜାଣିଛେ? ଏଇ ଯୋଉ ଦ୍ୱିତୀୟ ପଦରୁ ଆମେ ଯଦି ପ୍ରଥମ ପଦକୁ ଯେତେବେଳେ ଫେଡୁଛେ, ନାଇଁ କି, ଯେତେବେଳେ 4ରୁ ଆମେ 2କୁ ଫେଡୁଛେ, ଯୋଉ ଡିଫରେନ୍ସ ଆସୁଛି ନା ନାଇଁ, ଯୋଉ କଣ କହୁଛେ ତାକୁ, ସେ ଡିଫରେନ୍ସଟାକୁ, ଏ ଯୋଉ 2 ଆସିଲା ଏଠି ଡିଫରେନ୍ସ, ନାଇଁ କି, ଏ ଡିଫରେନ୍ସଟାକୁ ଆମେ କଣ କହୁଛେ ନା ସାଧାରଣ ଅନ୍ତର, ନାଇଁ କି? ଯାହାକୁ ଆମେ କଣ କହୁଛେ? ଡି ଦ୍ୱାରା ସୂଚିତ କରୁଛେ। କଣ କରୁଛେ ନା ଡି ଦ୍ୱାରା ସୂଚିତ କରୁଛେ, ଯାହାର ନାଁ ହଉଛି ସାଧାରଣ ଅନ୍ତର। ଠିକ ଅଛି। ତା ସହିତ ଯୋଉଟା ଏଇଟା ପ୍ରଥମ ଯୋଉ ପଦ ଅଛି, ଯୋଉଟା କି T1 ଅଛି, T1କୁ ଆମେ କଣ କହୁଛେ ନା ଏ ବୋଲି ନଉଛେ। ଠିକ ଅଛି। T1କୁ ଆମେ କଣ କହିଛେ ନା ଏ ବୋଲିକି ନଉଛେ। ଠିକ ଅଛି। ତ କୌଣସି ଏକ ଏପିର ପ୍ରଥମ ପଦକୁ ଆମେ କଣ କହୁଛେ? ଏ। ଠିକ ଅଛି। ଆଉ ସାଧାରଣ ଅନ୍ତର ଡି। ଏଇଟା ହଉଛି ଏପି। ଏପି ମାନେ କଣ?
ଏରିଥମେଟିକ ପ୍ରୋଗ୍ରେସନ, ଠିକ ଅଛି? ମାନେ ଯୋଉଟା କହୁଛୁ, ଆମେ କହୁଛୁ ସମାନ୍ତର ପ୍ରଗତି। କ'ଣ କହୁଛୁ ୟାକୁ? ସମାନ୍ତର ପ୍ରଗତି। ତ ଏଇ ଯୋଉ ସମାନ୍ତର ପ୍ରଗତିର ପ୍ରଥମ ପଦକୁ ଆମେ କ'ଣ କହୁଛେ? ଯୋଉଟା କି T1 କୁ ଆମେ ଏ ବୋଲି କହୁଛେ, ଠିକ ଅଛି? ଆଉ ସେ ଯୋଉ ସାଧାରଣ ଅନ୍ତର ଯୋଉ ରହୁଛି, ଯୋଉ ଦୁଇଟି ପଦ ଭିତରେ ଯୋଉ ଅନ୍ତର ଯାକ ରହୁଛି, ଯେତେବେଳେ ଆମେ ତା ପାର୍ଥକ୍ୟ ଦେଖୁଛେ, ସେ ପାର୍ଥକ୍ୟକୁ ଆମେ କହୁଛେ ଡି, ଠିକ ଅଛି? କ'ଣ କହୁଛେ? ଡି। ତ ଏବେ ଆମେ ନିର୍ଣ୍ଣୟ କରିବା କ'ଣ ନା ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ କରିବା। ଏଇ ଏନ୍ ତମ ପଦ ନିର୍ଣ୍ଣୟ କରିବା ପାଇଁ ଆମକୁ କୋଉ ସୂତ୍ରଟି ଆବଶ୍ୟକ ବା ସେ ସୂତ୍ରଟି ଆମେ କେମିତି ବାହାର କରିବା, ଏବେ ସେଇଟା ଦେଖିବା। ତାପରେ ଆମେ ସୂତ୍ର ବି ଜାଣିଦେବା, ଠିକ ଅଛି? ତ ପ୍ରଥମେ ଯେତେବେଳେ ଆମେ T1 କହିଲେ, T1 ମାନେ ଇଏ ହେଉଛି ପ୍ରଥମ ପଦ, ଯାହାକୁ ଆମେ ଏ ବୋଲି କହିଲେ। T2, T2 ମାନେ କ'ଣ? ଦ୍ୱିତୀୟ ପଦ। କିଏ ସେଟା ଦ୍ୱିତୀୟ ପଦ? ଇଏ ଦ୍ୱିତୀୟ ପଦ ନାଇଁ କି? ଚାରି। ଚାରିଟା କେମିତି ଆସୁଛି? ଆକୁ ଆମେ କେମିତି ଲେଖିବା? ଚାରିକୁ ଏମିତି ଲେଖିବା। କେମିତି? ଏ ପ୍ଲସ୍ ଡି, ଠିକ ଅଛି? ଏ ପ୍ଲସ୍ ଡି ଆମେ କାହିଁକି ଲେଖିଲେ? ଏ ପ୍ଲସ୍ ଡି ମାନେ କ'ଣ? ଏ ମାନେ କ'ଣ? ପ୍ରଥମ ପଦ, ଠିକ ଅଛି, ଯୋଉଟା କି 2 ନାଇଁ କି? ତ ଏ ପ୍ଲସ୍ ଡି, ଡି ମାନେ କ'ଣ? ଯୋଉଟା କି ଆମର ସାଧାରଣ ଅନ୍ତର ନା ନାଇଁ? କାହାର ସାଧାରଣ ଅନ୍ତର ନା ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଯୋଉଟା ଫେଡ଼ିଲେ ସେ ସାଧାରଣ ଅନ୍ତରଟା, ଯୋଉଟା କି 2 ନାଇଁ କି? ତ ଡିଟା କେତେବେଳେ ଆସୁଛି ନା ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ମାଇନସ୍ ହଉଛି ନାଇଁ କି? ତ ଦ୍ୱିତୀୟ ପଦ ମାନେ କ'ଣ? ପଦ 2 ନା ନାଇଁ? ପଦ 2 ରୁ ପ୍ରଥମ ପଦ କେତେ? 1 ପଦ, ଫାର୍ଷ୍ଟ ପଦ। ଏ ଦିଟାକୁ ମାଇନସ୍ କରାହଉଛି ନା ନାଇଁ? ମାଇନସ୍ କଲେ କ'ଣ ଆସୁଛି ଆମକୁ? ଡି ମିଳୁଛି। ଡି ମାନେ କ'ଣ? ସାଧାରଣ ଅନ୍ତର, ଠିକ ଅଛି? ତ ଆମେ ଏଇଠି ଯୋଉ ଲେଖିଲେ ଏ ପ୍ଲସ୍ ଡି ଜାଗାରେ ଆମେ ଏମିତି ଲେଖିପାରିବା କ'ଣ? ଦ୍ୱିତୀୟ ପଦରୁ ମାଇନସ୍ କର ପ୍ରଥମ ପଦକୁ, ବୁଝିଲା? କଲେ କ'ଣ ହବ ନା ଡି ମିଳିବ। କ'ଣ ମିଳିବ? ଡି ମିଳିବ। ତ ଆମେ ଏ ପ୍ଲସ୍ ଡି କୁ ଆମେ କେମିତି ଲେଖିବା? A plus 2 minus 1 into D, ଠିକ ଅଛି? ଠିକ ସେହିପରି T3 ମାନେ କେମିତି ଲେଖିବା? ଏମିତି ଲେଖିବା, ଏ ପ୍ଲସ୍ 2D ଲେଖିବା ନା ନାଇଁ? ଏ ପ୍ଲସ୍ 2D ମାନେ କାହିଁକି ଲେଖିଲେ ନା ଏ ମାନେ ପ୍ରଥମ ପଦ ପ୍ଲସ୍ 2D, ଠିକ ଅଛି? ଟୁ ମାନେ କ'ଣ ରହିଲା ଆମର? ଟୁ ମାନେ ଏଠି କ'ଣ ଆସିବ ଆମର ନା 2 ଆସିବାର ଅଛି। ଦେଖ, ଏଠି 2 ମାଇନସ୍ 1 ବୋଲେ କ'ଣ? ପ୍ରଥମ ପଦ ଆସିଲା। ତ ଏଇଠି ସେମିତି ଏଠି 2 ଆସିବାର ଅଛି। 2 ମାନେ କ'ଣ ଆସିବାର ଅଛି ନା 3 ମାଇନସ୍ 1 କଲେ ହିଁ ଯାଇକି ଦ୍ୱିତୀୟ ପଦ ଆସିବ ନା ନାଇଁ? ଦେଖ, ଏଠି ତୃତୀୟ ପଦରୁ ଆମକୁ କ'ଣ କରିବାକୁ ପଡିବ? ଦ୍ୱିତୀୟ ପଦ ମାଇନସ୍ କରିବାକୁ ପଡିବ ନା ନାଇଁ? ଠିକ ଅଛି। 6ରୁ ଆମକୁ କ'ଣ କରିବାକୁ ପଡିବ? 4କୁ ମାଇନସ୍ କରିବାକୁ ପଡିବ। ସେଇ ସାଧାରଣ ଅନ୍ତର 2 ଆସିବ। ତ ଇଏ କ'ଣ ହେଲା? ଇଏ ହେଉଛି ଆମର ତୃତୀୟ ପଦ। ତୃତୀୟ ପଦରୁ ଆମକୁ କ'ଣ ମାଇନସ୍ କଲେ ନା ଆଉ ତାର ଆଗ ପଦ ଯୋଉ ଗୋଟେ ପଦ ଅଛି, ସେ ଗୋଟେ ପଦକୁ ମାଇନସ୍ କଲେ। ସୋ 3ରୁ 1 ଫେରିଲେ କେତେ? 2 ଆସିଲା ନାଇଁ କି? ସୋ ସେଥିପାଇଁ ଆମେ ଏଇଠି ଲେଖିଲେ 2D। ତାପରେ ଯୋଉ ଯାହା ଅନ୍ତର ବାହାରିଲା ତାକୁ ଇଣ୍ଟୁ, ନାଇଁ କି? ତ ଇଏ କ'ଣ ହେଲା ନା ତୃତୀୟ ପଦରୁ ଇଏ ହେଉଛି ଆମର 2D। 2 ମାନେ କ'ଣ ନା 3 ମାଇନସ୍ 1, ଠିକ ଅଛି? ତୃତୀୟ ପଦରୁ ତାର ଆଗର ଯୋଉ ଗୋଟେ ପଦକୁ ମାଇନସ୍ କର, ତ 3 ମାଇନସ୍ 1 ଇଣ୍ଟୁ ଡି। ଠିକ ସେହିପରି ଆମର T4। T4 ମାନେ କ'ଣ? ଏ ପ୍ଲସ୍ 3D ନା ନାଇଁ? ତ ଏଇଠି କ'ଣ ହବ? ଏ ପ୍ଲସ୍ 3 ମାନେ କ'ଣ? 4 ମାଇନସ୍ 1, 4ରୁ 1 ପଡ଼ିଲେ 3 ଇଣ୍ଟୁ ଡି। ଠିକ ସେହିପରି T5 ମାନେ କ'ଣ? ଏ ପ୍ଲସ୍ 4D ହବ ନା ନାଇଁ? ତ ଏ ପ୍ଲସ୍ 5 ମାଇନସ୍ 1 ଇଣ୍ଟୁ ଡି ନାଇଁ କି? 4 ମାନେ କେତେ ଅଛି? 5ରୁ 1 ପଡ଼ିଲେ 4 ଆସିଲା ନା ନାଇଁ? ଇଣ୍ଟୁ ଡି। ତ ଏମିତି ଆମର T1, T2, T3, T4, T5 ଏମିତି ତଳୁ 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 ଯିବ। କେତେ ପର୍ଯ୍ୟନ୍ତ ଯିବ? ସିଏ ଏନ୍ ତମ ପଦର ପଦ ନିର୍ଣ୍ଣୟ କର କହିଛି। ଏନ୍ ତମ ପଦ କେତେ ହବ? ଦେଖ, ଏମିତି ଗଲା କେତେ ଡଟ୍ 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 ଦେଇକି ତମର ଆସିଲା TN, N ତମ ପଦ। ଏନ୍ ତମ ପଦ କ'ଣ ଲେଖିବ ଏଠି? ଏ ପ୍ଲସ୍ କ'ଣ ହବ ଏଇଠି? ଲାଷ୍ଟ ପଦଟା ଯୋଉ ଲାଷ୍ଟ, ସବୁଠୁ ଲାଷ୍ଟ ପଦ ହଉଛି ଆମର କ'ଣ? ଏନ୍ ନାଇଁ କି? ଏନ୍ ର ଆଗ ପଦଟା କ'ଣ? ଏନ୍ ମାଇନସ୍ 1 ନା ନାଇଁ? ତ ଏଠି ଏନ୍ ମାଇନସ୍ 1 ତାର ଡିଫରେନ୍ସ ହଉଛି ଡି। ତ ଇଏ ଆସିଲା ଆମର TN ଯୋଉଟା ପଦ ଅଛି ଆସିଲା, ଠିକ ଅଛି? କ'ଣ ଆସିଲା ଏଇଟା? TN is equal to A plus n minus 1 into D ଆସିଲା। କାହିଁକି ଏମିତି ଆସିଲା ବୁଝିପାରିଲ ନା ପିଲାମାନେ? ଦେଖ, T1, T2, T3 ଏମିତି ଦେଇଛି। ଲାଷ୍ଟ ପଦ କ'ଣ? TN। କିନ୍ତୁ TN ର ଯୋଉ ଆଗ ପଦଟା କ'ଣ ହବ? ଆମେ କ'ଣ କରିବୁ? ଏ ଯୋଉ ଏନ୍ ରୁ ଆମେ କ'ଣ କରିବା? ମାଇନସ୍, ଏନ୍ ରୁ ଆମେ କ'ଣ କରିବା? ମାଇନସ୍ 1 କରିବା। ଏଇ ଯୋଉ ଏଇଠି ଯୋଉ ପଦ ଥିବ, ସେଥିରୁ ଆମେ 1 ଯେତେବେଳେ ମାଇନସ୍ କରିବା, ତ ଆମକୁ ଏଇ ଆଗ ପଦଟା ମିଳିବ। ତ ସେଥିପାଇଁ ଆମେ କ'ଣ କଲେ? ପ୍ରଥମ ପଦ ପ୍ଲସ୍ ସେ ଯୋଉ ଲାଷ୍ଟ ପଦରୁ ଏକ ପଦ ଯୋଉ ମାଇନସ୍ କରାହେଲା। ଯେମିତି ଆମେ ସବୁବେଳେ କ'ଣ କରୁଥିଲେ? ଯୋଉ ପଦକୁ କାଢୁଥିଲେ, ସେଇ ପଦର କ'ଣ କରୁଥିଲେ ଆମେ? ଏଠି ଡି ପାଖରେ ମାଇନସ୍ କରିକି ଇଣ୍ଟୁ ଡି କରୁଥିଲେ, ସାଧାରଣ ଅନ୍ତର ଏଇଟା ବାହାର କରୁଥିଲେ, ନାଇଁ କି? ତାପରେ ଇଣ୍ଟୁ ଡି କରୁଥିଲେ। ଠିକ ସେହିପରି ଏଠି କ'ଣ ହବ ନା ଲାଷ୍ଟ ପଦରୁ ଗୋଟେ ପଦ ମାଇନସ୍ ୱାନ୍ ମାଇନସ୍ ହବ, ମାଇନସ୍ ହେଇକି ଇଣ୍ଟୁ ଡି ହବ। ଆକୁ ଆମେ କହୁଛୁ ଟି ଏନ୍ ର ସୂତ୍ର, ଯୋଉଟା କି ଆମର ଏନ୍ ତମ ପଦର ଆମର ପଦ ଯୋଉଟା ଆମେ ନିର୍ଣ୍ଣୟ କରୁଛେ ତାହାର ସୂତ୍ର ଏଇଟା। ବୁଝିପାରିଲ? ଇଏ ହଉଛି ତମର ଗୋଟେ ସୂତ୍ର। ଏଇ ସୂତ୍ରକୁ ତମେ ପିଲାମାନେ ନିହାତି ମନେ ରଖିବା ଜରୁରୀ ଅଟେ। ଆକୁ ତମେ ମନେ ରଖିକି ତମେ ଏଇଠି ଅନୁଶୀଳନର ବହୁତ ସାରା ଗଣିତ ଗୁଡ଼ିକ କରିବ ତମେ। ତ ଏଇଟାକୁ ମନେ ରଖ, ବାରମ୍ବାର ମୁଁ କହୁଛି, T n is equal to a plus n minus one into d। ତ ବୁଝିପାରିଲ ପିଲାମାନେ ଏଇଟା କେମିତି ଆସିଲା? ନେକ୍ସଟ ଆମେ ଦେଖିବା ଗୋଟେ ଉଦାହରଣ। ଠିକ ଅଛି, ଗୋଟେ ଉଦାହରଣ ଦେଇକି ଆମେ ସେ ସୂତ୍ରଟିକୁ ପ୍ରୟୋଗ କରିବା, ଗୋଟେ ଉଦାହରଣ ନେଇକି ବୁଝିବା। ଠିକ ଅଛି, ଦେଖ, ମନେକର ତମକୁ ଗୋଟେ ଉଦାହରଣ ଦେଇଛି, କଣ ନା ଦେଇଛି ତମର ପ୍ରଶ୍ନରେ 3, 5, 7 ଏମିତି ଡଟ୍ ଡଟ୍ ଦେଇକି ସିଏ କହିଛି ତମକୁ ଟି 5 ନିର୍ଣ୍ଣୟ କର। ଠିକ ଅଛି, ଟି 5 କେତେ ସିଏ ମନେକର ପଚାରିଛି। ତ କେମିତି କରିବ ତମେ ପିଲାମାନେ? ସୂତ୍ର ପକେଇଦବ। ଟି 5 କଣ ନା ଟି ଏନ୍ is ସୂତ୍ର ଆମେ କଣ ବ୍ୟବହାର କଲେ ନା a plus n minus one into d। ଇଏ ହଉଛି ତମର ସୂତ୍ର ନା ନାଇଁ? ତ ଟି ଏନ୍, ଏନ୍ ମାନେ କେତେ ଏଇଠି? ଏନ୍ ମାନେ ହଉଛି 5, ନାଇଁ କି? ତ ଏଇଟା ତମେ ଟି 5 ବାହାର କରିବ। T5 is equal to a, a ମାନେ କଣ? ପ୍ରଥମ ପଦ। ପ୍ରଥମ ପଦ କିଏ? 3, ନାଇଁ କି? ଯୋଉଟା ଫାର୍ଷ୍ଟରେ ଯୋଉ ପଦ ରହିବ ସିଏ ହଉଛି ତମର ସବୁବେଳେ ଏ, ନାଇଁ କି? ତ ଏ ମାନେ ହଉଛି ଆମର ଆସିଲା 3। ତ 3 ମିଶାଣ ନେକ୍ସଟ ହଉଛି ଏନ୍ ମାଇନସ୍ ୱାନ୍। ଏନ୍ ମାନେ କେତେ ସିଏ ପଚାରିଛି? 5। ତ 5 ମାଇନସ୍ 1 ଇଣ୍ଟୁ ଡି। ଡି ମାନେ କଣ ତମର ସବୁବେଳେ ଡିଫରେନ୍ସଟା, ନାଇଁ କି? ତ ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ଫେଡ଼ିବ, ଯେତେ ଆସିବ ସେଇଟା ହଉଛି ତମର ଡିଫରେନ୍ସ। ଦ୍ୱିତୀୟ ସଂଖ୍ୟା ହଉଛି 5, ପ୍ରଥମ ସଂଖ୍ୟାକୁ ଫେଡ଼ିବା, ତ 5ରୁ ଆମେ 5 ମାଇନସ୍ 3 କରିବା, ନାଇଁ କି? 3କୁ ଫେଡ଼ିବା, ଫେଡ଼ିଲେ ଆସିଲା ଆମର 2। ତ ଡିଫରେନ୍ସ ଆସିଲା 2। ତ ଡି ଜାଗାରେ ଆମେ ପକେଇଲେ ସାଧାରଣ ଅନ୍ତର ହଉଛି 2। ଆକୁ ଆମେ ସଲ୍ଭ କରିବା। କଣ ନା 3 ମିଶାଣ 5ରୁ 1 ଫେଡ଼ିଲେ 4 ଗୁଣନ 2। ତ କେତେ ଆସିଲା? 3 ମିଶାଣ 4 ଦୁଗୁଣା 8 is equal to 11। ତ ଆମର ଆସିଲା ଟି 5 କେତେ ନା T5 is equal to 11। ଇଏ ହେଉଛି ତମର ଉତ୍ତର। ଏମିତି ତମର ବହୁତ ସାରା ବିଟ୍ କୋଶ୍ଚିନ୍ ଗୁଡ଼ିକ ତମକୁ ଅନୁଶୀଳନୀ-3ରେ ଦେଖିବାକୁ ମିଳିବ। ତମମାନେ ଏମିତି କରିବ ପିଲାମାନେ, ଏଇଟା ଅତି ସହଜ ତମକୁ ଲାଗୁଥିବ ମୁଁ ଭାବୁଛି। ଠିକ ଅଛି, ତ ଆଜି ନେକ୍ସଟ ଆମେ ଯିବା, କଣ ପଢିବା ଆମେ? ନେକ୍ସଟ ହଉଛି ଆମର ପାର୍ଟ ଯୋଉଟା ହଉଛି କି ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଆମେ ବାହାର କରିବା। ଠିକ ଅଛି, ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ବାହାର କରିବା। ଆମେ ଏବେ ପଢିଲେ, ଆମେ ଏନ୍ ସଂଖ୍ୟକ ଯୋଉ ଏନ୍ ପଦ, ଏନ୍ ପଦର ନିର୍ଣ୍ଣୟ ଆମେ କରିସାରିଲେ କେମିତି ଗୋଟେ ଏପିରେ ଥିବାର, ମାନେ ଏପି ମାନେ କଣ? ସମାନ୍ତର ପ୍ରଗତି। ଗୋଟେ ସମାନ୍ତର ପ୍ରଗତିରେ ଯଦି ଗୋଟେ ଅନୁକ୍ରମ ଅଛି, ଠିକ ଅଛି, ତ ସେ ଅନୁକ୍ରମର ଆମେ ଏନ୍ ତମ ପଦ କେମିତି ନିର୍ଣ୍ଣୟ କରିବା ତାର ସୂତ୍ର ଏବେ ଜାଣିଲେ ଆମେ, ସେସବୁ ଭଲସେ ବୁଝିପାରିଲେ ପିଲାମାନେ। ଏବେ ଆମେ କଣ କରିବା? ସେ ଯୋଉ ଏନ୍ ତମ ପଦର ସମଷ୍ଟି ବାହାର କରିବା, ଯୋଗଫଳ ବାହାର କରିବା। ସେ ଟୋଟାଲ ଏନ୍ ତମ ପଦକୁ ଆମେ କେମିତି ମିଶାଇବା, କେଉଁ ସୂତ୍ର ପକେଇବା, ତା ପାଇଁ ସୂତ୍ର କଣ ଅଛି, ଏବେ ଆମେ ସେଇଟା ଦେଖିବା। ଠିକ ଅଛି, ତ ଚାଲ କରିବା। ଦେଖ, ନେବା ମନେକର ଗୋଟେ ଏକ୍ଜାମ୍ପଲରୁ ଷ୍ଟାର୍ଟ କରିବା। କଣ ଏକ୍ଜାମ୍ପଲ ସେଇଟା? ତମକୁ ଯଦି ପିଲାମାନେ କିଏ କହିବ ଯେ କଣ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6 ଏସବୁକୁ ମିଶେଇକି କୁହ, ବୁଝିଲ, ଏସବୁର ଯୋଗଫଳ ନିର୍ଣ୍ଣୟ କର ବୋଲେ କଣ କରିବ ତମେ? ଏସବୁକୁ ମିଶେଇ ଦବ। 3 3 6 ହେଲା, 6 4 10 ହେଲା, 10 5 15 ହେଲା, 15 6 21। ତ ଟୋଟାଲ ଆସିଲା ଆମର 21। ତମେ ଏସବୁ ମିଶେଇ ଦେଲ ଏମିତି, ନାଇଁ କି? ଯଦି ତମକୁ କିଏ କଣ କହିବ ନା 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ, କଣ କରିବ ତମେ? ଏମିତି ମିଶେଇବ, 1 ମିଶାଣ 2 ମିଶାଣ 3 ମିଶାଣ ଏମିତି ଚାଲିଲା 100 ପର୍ଯ୍ୟନ୍ତ ମିଶେଇ ମିଶେଇ ଚାଲିବ କି? ତ ଇଏ ତ ବହୁତ ସମୟ ଲାଗିଯିବ, ଲାଗିଯିବ ନା ନାହିଁ? ସବୁ କେମିତି ଆମେ ଅତି ସହଜରେ ଆକୁ ମିଶେଇ ପାରିବା? ଠିକ ଅଛି, ଏଇଟା ତମର କେବଳ 100 ପର୍ଯ୍ୟନ୍ତ ସଂଖ୍ୟା ଦେଇଛି। ତ ତମର ଏନ୍ ସଂଖ୍ୟକ ପଦ ଯଦି ସଂଖ୍ୟା ଯଦି ଆମେ ମିଶେଇବାର ଅଛି, ତ କେମିତି ମିଶେଇବା ଆମେ? ଜାଣିପାରିବାନି। ତ ସେଥିପାଇଁ ଆମେ ଗୋଟେ ସୂତ୍ର ନିର୍ଣ୍ଣୟ କରିବା। ଠିକ ଅଛି, ତ ସେ ସୂତ୍ରଟି କଣ? ଏ ସୂତ୍ରଟି ଆମର ଜର୍ମାନୀର ଜଣେ ଗାଣିତଜ୍ଞ ତମର ଯିଏକି ଗାଉସ ବୋଲିକି, ତାଙ୍କେ ଏଇଟାକୁ ଏ ସୂତ୍ରଟିକୁ ବାହାର କରିଥିଲେ। ଠିକ ଅଛି, ତ ତାଙ୍କେ କଣ ପାଇଁ ବାହାର କରିଥିଲେ ନା ତାଙ୍କ ଟିଚର ତାଙ୍କୁ କଣ କହିଲେ ନା ଗୋଟେ କାମ କର, ତୁ ଯାଇକି 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ବାହାର କର। ତ ଟିଚର ଭାବିଲେ କ'ଣ ନା 1ରୁ 100 ପର୍ଯ୍ୟନ୍ତ ସେ କ'ଣ 1, 2, 3 ସବୁ ମିଶେଇ ମିଶେଇ ଗାଉସ୍ ଯିବେ ବୋଲି ସେ ଭାବିଥିଲେ ତାଙ୍କ ଟିଚର। କିନ୍ତୁ ସେ କ'ଣ କଲେ? ତାଙ୍କେ ନିଜ ମନକୁ ମନ ଧ୍ୟାନ ଦେଇକି ସେ ଗଣିତକୁ କେମିତି ଅତି ସହଜରେ ତାକୁ ସଲ୍ଭ କରିବେ, ସେଟାକୁ ଚିନ୍ତା କରିଥିଲେ। ତ କେମିତି କରିଥିଲେ ସେ? ସେ କ'ଣ କଲେ? ଗୋଟେ ସୂତ୍ର ବାହାର କଲେ। କ'ଣ ସେ ସୂତ୍ର ଦେଖ। ପ୍ରଥମେ ସେ କ'ଣ ହେଲା, 1ରୁ 100 ପର୍ଯ୍ୟନ୍ତ ତ ଟୋଟାଲ ସଂଖ୍ୟାଟା କେତେ? 100 ବୋଲି ଦେଇଥିଲେ, ନାଇଁ କି? 1ରୁ 100 ମାନେ କେତେଟା ସଂଖ୍ୟା? 100ଟା ସଂଖ୍ୟା। 1, 2, 3, 4 ଏମିତି ଟୋଟାଲ 100ଟା ସଂଖ୍ୟା ରହିଲା ନା ନାଇଁ? ତ ଗାଉସ୍ କ'ଣ କଲେ ନା ଯୋଉ ସିଏ କହିଲେ ନା 1ରୁ 100 ପର୍ଯ୍ୟନ୍ତ, ବୁଝିଲା, 1ରୁ ଆମର 100 ପର୍ଯ୍ୟନ୍ତ କ'ଣ ଗଣନ ସଂଖ୍ୟା ମାନଙ୍କର ଯୋଗଫଳକୁ ତାଙ୍କେ କ'ଣ ନେଲେ ନା S100 ବୋଲି ନେଲେ। ଠିକ ଅଛି। 1ରୁ ଯୋଉ 100 ଯୋଉ ଅଛି, ଟୋଟାଲ ସଂଖ୍ୟାଟା କେତେ ନା 100, ତ ତାକୁ ତାଙ୍କେ S100 ବୋଲିକି ସେ ନେଲେ। ଠିକ ଅଛି। ତ S100 ମାନେ କ'ଣ? S100 is equal to ମାନେ କ'ଣ ନା 1ରୁ 100ଟା ଯାକ ସଂଖ୍ୟା ନାଇଁ କି? ତ କ'ଣ କଲେ? 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ ଏମିତି କରି କରି ସେ କେତେ ପର୍ଯ୍ୟନ୍ତ ଲେଖିଲେ ନା 98 ମିଶାଣ 99 ମିଶାଣ 100। ଠିକ ଅଛି। ତ ଏ ମଝିରେ ଏତେ ସବୁ ସଂଖ୍ୟା ଲେଖିଲା ବେଳେ ବି ଟାଇମ୍ ଲାଗିବ, ସେଥିପାଇଁ ଆମେ କ'ଣ କଲେ? ଡଟ୍ ଡଟ୍ ଦେଲେ। ତ ସିଏ ବି ସେ କ'ଣ କଲେ ନା ଏମିତି ଡଟ୍ ଡଟ୍ ଦେଇକି 100 ପର୍ଯ୍ୟନ୍ତ ବୋଲି ଭାବିକି ଲେଖିଲେ। ଠିକ। ଆଉ ଥରେ କ'ଣ କଲେ? ନେକ୍ସଟ ଆଉ ଥରେ ସେ S100 is equal to ଏମିତି ବି ଲେଖିପାରିବା ଆମେ। କହିଲେ କେମିତି ନା ଏଠି 1ରୁ 100 ଲେଖିଲେ ଯାହା, ଆକୁ ଓଲଟେଇକି ଆଉ ଥରେ ଲେଖିଲେ ବି ତାହା, 100ରୁ 1 ବୋଲି ଲେଖିଲେ ବି ତାହା, ସେଇ 1ରୁ 100, ସେଇ 100ଟି ସଂଖ୍ୟାର ସମଷ୍ଟି ହିଁ ହବ, ନାଇଁ କି? ତ ଆମେ କ'ଣ ଲେଖିବା ଏଠି? 100 ମିଶାଣ 99 ମିଶାଣ 98 ମିଶାଣ 97 ମିଶାଣ ଏମିତି କେତେ ଆସିବ? ସେମ୍ ସେମିତି ଓଲଟି ଯିବ, ନାଇଁ କି? ଏଠି କ'ଣ ହବ? 3 ମିଶାଣ 2 ମିଶାଣ 1, ନା ନାଇଁ? ଏଇଟା ବି ଆମର କ'ଣ 100ଟା ହିଁ ସଂଖ୍ୟା ନା ନାଇଁ? 1ରୁ 100 ହିଁ ଅଟେ, ଏଇଠି ବି 1ରୁ 100 ହିଁ ଅଟେ। ତ ତାଙ୍କେ କ'ଣ କଲେ? S100 is equal to 1ରୁ 100 ଏମିତି ଲେଖିଲେ, ଆଉ ଥରେ S100 is equal to 1ରୁ 100 ଏମିତି ଲେଖିଲେ। ଲେଖିକି କ'ଣ କଲେ? ଏ ଦିଟାକୁ ମିଶେଇଲେ। ଠିକ ଅଛି। ଏ ଦିଟା କ'ଣ କଲେ? ମିଶେଇଲେ। ମିଶେଇଲେ କ'ଣ ହେଲା? ଏଠି ଏସ୍ ଏସ୍ ଦିଟା ଏସ୍ ଆସିଲା, ନାଇଁ କି? ତ 2S100, ନାଇଁ କି? 2S100 is equal to ଇଏ କ'ଣ ହେଲା ଦେଖ, 100 ଇଏ 1 କେତେ ଆସିଲା? 101 ଆସିଲା। ମିଶାଣ 99 ପ୍ଲସ୍ 2 101, ସରି, 101 ମିଶାଣ, ତାପରେ ଏ ଦିଟା ବି ମିଶେଇଲେ 101, ନାଇଁ କି? ତାପରେ ଏ ଦିଟା 97 4 ଆସିଲା 101। ତ ଏସବୁ ମିଶେଇଲେ ସବୁ ଯାକ ଗୋଟିଏ ହିଁ ସଂଖ୍ୟା ଆସିଲା। କ'ଣ? 101 ହିଁ ଆସିଲା। ତ ଡଟ୍ ଡଟ୍ ଏପଟେ ବି ଏ ଯୋଉ ଯାହା ମିଶେଇଲେ ଏଇଟା ବି ଆସିଲା ଆମର 101, ନା ନାଇଁ? ତ ଆସିଲା ସବୁ ଯାକ କ'ଣ 101 ହିଁ ଆସିଲା। ତ ଏଇଠି କ'ଣ ଜଣା ପଡ଼ିଲା ଆମକୁ? ଦେଖ, 2S100 is equal 101 plus 101 plus 101, ଏମିତି କେତେଟା 101 ଆସିବ? 100ଟା 101 ଆସିବ ନା ନାଇଁ? କାରଣ ଟୋଟାଲ ସଂଖ୍ୟା କ'ଣ 100। ତ ଏଇ ଲାଇନ୍ ବି ଆମର କେତେଟା ଆସିବ? 100ଟା ଆସିବ। ତ 2S100 is equal to 101 ଗୁଣନ 100 କରାହେଲା। କାହିଁକି 100 କରାହେଲା ନା 100ଟା 101କୁ ଆମେ ମିଶେଇଲେ ଯାହା, 101ରେ 100 ଆମେ ଗୁଣିଦେଲେ ତାହା ହିଁ ଆସିବ। ଠିକ ଅଛି। ତ ଆମକୁ କ'ଣ ଦରକାର ନା S100 ଦରକାର, ପ୍ରଥମ 100ଟି ସଂଖ୍ୟାର ଯୋଗଫଳ ଦରକାର। ତ ଇଏ କ'ଣ ହବ? ଗୁଣନଟା ହେଇକି ଅଛି ଦୁଇଟା ଆମର ଏଠି ଏସ୍ ସହିତ, ଆକୁ ଏପଟେ ଆଣିଦେବା, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆଣିଦେବା। ଆଣିଦେଲେ କ'ଣ ହବ? ହରଣ ହେଇଯିବ। ଠିକ ଅଛି। ତ ଇଏ ଆସିଲା, ହରଣ ହେଇଗଲା। କଟେଇଦେବା, 2 1 2, 2 50। 50କୁ ଆମେ 101ରେ ଗୁଣିଲେ କେତେ ଆସିବ? 5050। ତ ପ୍ରଥମ 100 ସଂଖ୍ୟାର ସମଷ୍ଟି ହେଉଛି ନା କେତେ ନା 5050 ବୋଲିକି ଗାଉସ୍ ତାପରେ ତାଙ୍କ ଟିଚରଙ୍କୁ କହିଲେ। ଠିକ ଅଛି। ତ ଏଇ ସୂତ୍ରକୁ ପ୍ରୟୋଗ କରିକି ସେ କ'ଣ କଲେ? ଏମିତି ସେ ଅତି ଶୀଘ୍ର ଅତି ସହଜରେ ପ୍ରଥମ 100ଟି ସଂଖ୍ୟାର ଯୋଗଫଳକୁ ବାହାର କଲେ। ଠିକ ଅଛି। ତ ଏଥିପାଇଁ ବୋଲି କେଉଁ ସୂତ୍ରଟି ପ୍ରୟୋଗ ହେଲା? ତ ସେ ଏଇଠି ଯୋଉ ଆମେ ଏଇଟା ଯୋଉ ଏମିତି ସଂଖ୍ୟା ଗୁଡ଼ିକୁ ଲେଖିଲେ, ଆକୁ ଆମେ କ'ଣ କରିବା? ଏବେ ଏଇଠି ସୂତ୍ର ହିସାବରେ ପକେଇବା ପାଇଁ ଚେଷ୍ଟା କରିବା। ଠିକ ଅଛି। ତ ଇଏ ହଉଛି କ'ଣ ଗୋଟେ ଗୋଟେ ପଦ, 1 ଗୋଟେ ପଦ, 2 ଗୋଟେ ପଦ, 3 ଗୋଟେ ପଦ, 4। କ'ଣ ଏଇଟା? T1, T2, T3, T4, ନାଇଁ କି? T1 ମାନେ ଏ, T2 ମାନେ ଏ ପ୍ଲସ୍ ଡି, T3 ମାନେ ଏ ପ୍ଲସ୍ 2D, ନା ନାଇଁ? ଏମିତି ଆମେ ଏବେ ପଢିଥିଲେ, ଯେତେବେଳେ କି ଆମେ ସମାନ୍ତର ପ୍ରଗତି ବିଷୟରେ ଜାଣିଥିଲେ, ସେତେବେଳେ ପଦ ବିଷୟରେ ବି ଆମେ ଶିଖିଥିଲେ କ'ଣ, ନାଇଁ କି? ତ ଚାଲ ଆମେ ଆକୁ କେମିତି ଆମେ ନିରୂପଣ କରିବା ଏବେ ଦେଖିବା। ତ ଦେଖ, ସଂଖ୍ୟାକୁ ଆମେ ଏମିତି ଲେଖିବା। ଫାଷ୍ଟ ଗୋଟେ ଅନୁକ୍ରମ, ଯେମିତିକି 1, 2, 3, 4, 5 ଏମିତି ଆସି ଏନ୍ ସଂଖ୍ୟକ ପଦ, ନା ଏଇଟା ଠିକ ଅଛି। ତ ପ୍ରଥମ ଯୋଉ ପଦକୁ କ'ଣ କହୁଛେ ଆମେ? T1, T2, T3, T4, T5, ଠିକ ଅଛି, ଲାଷ୍ଟରେ TN, ନା ନାଇଁ?
ତ ପ୍ରଥମ T1 କୁ ଆମେ କ'ଣ କହୁଛେ ନା ଏ ବୋଲି କହୁଛେ, ନାଇଁ କି? ଯୋଉଟା କି ଫାର୍ଷ୍ଟ ପଦ ହଉଛି ଆମର କ'ଣ ଆସିଲା? ଏ ଆସିଲା। ତାପରେ ନେକ୍ସଟ କ'ଣ ଅଛି? ଯୋଉଟା T2, ଯୋଉଟା ଟୁ ଯୋଉ କହୁଛୁ, ତାକୁ ଆମେ କ'ଣ ଏ ପ୍ଲସ୍ ଡି ଆସିବ। ତାପରେ କ'ଣ ଏ ପ୍ଲସ୍ ଟୁ ଡି ଆସିବ। ତାପରେ ଏ ପ୍ଲସ୍ ଥ୍ରୀ ଡି ଆସିବ, ନାଇଁ କି? ଏମିତି ଚାଲି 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 ସେ କୋଉ ପର୍ଯ୍ୟନ୍ତ ଯିବ? ଲାଷ୍ଟ ପଦ ହଉଛି ଆମର କ'ଣ? ଟି ଏନ୍, ନାଇଁ କି? ଟି ଏନ୍ ଯୋଉଟା ଆମର ଏନ୍ ତମ ପଦ ମାନେ ଆମେ କ'ଣ କହୁଥିଲେ ଟି ଏନ୍ କୁ? ଟି ଏନ୍ ମାନେ କ'ଣ? ଟି ଏନ୍ ମାନେ ହଉଛି ଆମର କ'ଣ ଆସେ? ଆମେ ଯୋଉ ନିରୂପଣ କରିଥିଲେ ଏନ୍ ତମ ପଦ ମାନେ କ'ଣ କରିଥିଲେ? ଏନ୍ ତମ ପଦ ଟି ଏନ୍ ମାନେ ହଉଛି ଆମର a plus n minus one into d, ନାଇଁ କି? ଆମେ ଟି ଏନ୍ ଜାଗାରେ କ'ଣ ଲେଖିବା? A plus n minus one into d। ଠିକ ଅଛି। କିନ୍ତୁ ଏଇଟା ତ ଏତେ ବଡ ହେଇଯାଉଛି, ଠିକ ଅଛି। ଏତେ ବଡ ଲମ୍ବା ସଂଖ୍ୟା ଆମେ ଲେଖି, ମାନେ ଲମ୍ବା ଯୋଉ ସୂତ୍ରଟା ଆମେ ନ ଲେଖୁଣୁ, ଆକୁ ଆମେ କ'ଣ କରିବା? ଏଲ୍ ବୋଲିକି ନାଁ ଦେବା। କ'ଣ କରିକି ନାଁ ଦେବା ନା ଏଲ୍। ତ ଏ ଶେଷ ଯୋଉ ଲାଷ୍ଟ ପଦଟା କ'ଣ ହବ ଆମର? ଏଲ୍। ଟି ଏନ୍ ନ ଲେଖୁଣୁ ଆମେ ଏ ଜାଗାରେ କ'ଣ ଲେଖିବା ଏଠି ଆକୁ ନା ଏଲ୍ ବୋଲି ଲେଖିବା। ଠିକ ଅଛି। କ'ଣ ଲେଖିବା? ଏଲ୍। ତ ଏଇଠି ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି ଆମର କେମିତି ବାହାରିବ? ଏମିତି S n is equal to କ'ଣ? ପ୍ରଥମ ପଦ ଏ, ତାପରେ କ'ଣ ହବ? ସମଷ୍ଟି ନା କହୁଛି ନା, ଏଇଟା ଗୋଟେ ଗୋଟେ ପଦ ନା ନାଇଁ? ପ୍ରଥମ ପଦ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି ଏନ୍ ତମ ପଦ ପର୍ଯ୍ୟନ୍ତ ଆମର କ'ଣ ସମଷ୍ଟି ବାହାର କରିବା, ସମସ୍ତଙ୍କୁ ମିଶେଇବା। ସମଷ୍ଟି ମାନେ କ'ଣ? ଯୋଗଫଳ, ନାଇଁ କି? ପ୍ଲସ୍ କରିବା, ନାଇଁ କି? ଯୋଗଫଳ ବାହାର କରିବା। ତ ଫାଷ୍ଟ ପଦ ହଉଛି ଏ ପ୍ଲସ୍ ଦ୍ୱିତୀୟ ପଦ କ'ଣ? A plus d plus a plus two d। ଆଉ ଏତେ ଲେଖିବାନି, ଡଟ୍ ଡଟ୍ ଦେଇଦେବା, ଠିକ ଅଛି। ଏମିତି ହେଇକି ଲାଷ୍ଟ ପଦ କ'ଣ ଆମର? ଏଲ୍। ଏଲ୍ ନେଲା ନା ନାଇଁ? ଟି ଏନ୍ ମାନେ କ'ଣ? A plus n minus one into d। ତ ଲାଷ୍ଟ ପଦ ହଉଛି ଏଲ୍। ଯଦି ଲାଷ୍ଟ ପଦ ଏଲ୍, ଲାଷ୍ଟର ପୂର୍ବ ପଦଟା କେତେ ହେଇଥିବ? ଯାହା ଲାଷ୍ଟ ଥିବ ତାଠୁ ଯଦି ତାଠୁ ଏକ କମ୍ ତାର ପୂର୍ବ ପଦ ଥିବ। ତ ଇଏ ହବ ଆମର କେତେ କ'ଣ ନା ଏଲ୍ ମାଇନସ୍ କ'ଣ ହବ? ଡି ହବ। ଏଲ୍ ମାଇନସ୍ ଡି ହବ ନା ନାଇଁ? ଇଏ କାହିଁକି ଏ କହିଲେ ଏଲ୍ ମାଇନସ୍ ଡି ହବ ବୋଲିଟା? କାରଣ ଡି ମାନେ କ'ଣ? ଡି ମାନେ ଆମେ ଜାଣିଛେ ଡିଫରେନ୍ସ ବୋଲିକି, ନା ନାଇଁ? ଡି ମାନେ କ'ଣ ନା ଡିଫରେନ୍ସ, ଯାହାକୁ ଆମେ କହୁଛୁ ସାଧାରଣ ଅନ୍ତର, ନା ନାଇଁ? ସାଧାରଣ ଅନ୍ତର, ଠିକ ଅଛି। ସାଧାରଣ ଅନ୍ତର ମାନେ କ'ଣ? ଆମର ଯୋଉ ଦ୍ୱିତୀୟ ପଦଟା ଅଛି, ଦ୍ୱିତୀୟ ପଦରୁ ଆମେ ପ୍ରଥମ ପଦକୁ ଯେତେବେଳେ ଫେଡୁଛେ, ଭିତରେ ଯୋଉ ଗେପ୍ ଅଛି, ଯୋଉ ଅନ୍ତର ଅଛି, ସେଇଟାକୁ ଆମେ ଯେମିତିକି ଆମେ ଦୁଇରୁ ଆମେ ଏକ ଫେଡ଼ିଲେ ତ କେତେ ଆସିଲା? ଏଇଠି ଏକ ଆସିଲା। ତିନିରୁ ଏଇଠି ଏକ ଦୁଇ ଫେଡ଼ିଲେ ଏକ ଆସିଲା। ଚାରିରୁ ଯଦି ତିନି ଫେଡ଼ିଲେ ଏକ ଆସିଲା। ତ ଏଇ ସାଧାରଣ ଅନ୍ତର କେତେ ଆସୁଛି? ଏକ ଏକ। କ'ଣ ହଉଛି ଆମର ସବୁଠି ତାର ସେମ୍ ହିଁ ଆସୁଛି, ନାଇଁ କି? ତ ଏଇ ଦେଖ, ଏ ଦି ଜଣ ଭିତରେ ସାଧାରଣ ଅନ୍ତର ଏକ ଆସୁଛି ମାନେ କ'ଣ? ଦୁଇରୁ ଯଦି ସାଧାରଣ ଅନ୍ତର ଯେତେ ହେଲା ସେତିକୁ ଆମେ ଫେଡ଼ିଦେବା। ଦୁଇରୁ ଏକ ଫେଡ଼ିଲେ ଏକ ଆସିଲା, ନାଇଁ କି? ତ ଏଇଠି କ'ଣ ହଉଛି? ଏ ପ୍ରଥମ ପଦଟା ଏକ ପଳେଇ ଆସିଲା। ସେମିତି ତିନିରୁ ଆମେ କ'ଣ କରିବା? ଏକ ଫେଡ଼ିବା। ଫେଡ଼ିଲେ ସାଧାରଣ ଅନ୍ତର ଏକ ଫେଡ଼ିଲେ କେତେ ଆସୁଛି? ତ ଦ୍ୱିତୀୟ ପଦଟା ଆସିଯାଉଛି। ସେମିତି ଚାରିରୁ ଆମେ ସାଧାରଣ ଅନ୍ତର ଯୋଉ ଏକ ଅଛି ତାକୁ ଫେଡ଼ିବା, ଫେଡ଼ିଲେ କେତେ ଆସୁଛି? ତିନି ଆସୁଛି। ତ ତୃତୀୟ ପଦ ଆସିଯାଉଛି। ଠିକ ସେଇପରି ଆମର ଯୋଉ ଏଠି ଯୋଉ ଲାଷ୍ଟ ଯୋଉ ପଦ ରହିଲା ଆମର ଏଲ୍, ଏଲ୍ ରୁ ଆମେ କ'ଣ କରିବା? ସାଧାରଣ ଅନ୍ତରକୁ ଫେଡ଼ିଦେବା ଯଦି ତା ଆଗ ସଂଖ୍ୟା ପଳେଇ ଆସିବ, ଆସିବ ନା ନାଇଁ? ତ ସେଥିପାଇଁ ଆମେ ଲେଖିଲେ ଏଲ୍ ମାଇନସ୍ ଡି। ବୁଝିପାରିଲ? ଏଲ୍ ଯୋଉ ଅଛି, ଯୋଉଟା କି ଆମର ସେ ପୁରା ଶେଷ ସଂଖ୍ୟା, ଶେଷ ସଂଖ୍ୟାରୁ ଆମେ ଏଇ ଯୋଉ ଅନୁକ୍ରମ ଅଛି, ଏ ଅନୁକ୍ରମର ସାଧାରଣ ଅନ୍ତର ଯାହା ରହିଛି ତାକୁ ଆମେ ଯଦି ଫେଡ଼ିଦେବା, ତେବେ କ'ଣ ହବ? ତାର ଆଗ ସଂଖ୍ୟା ସବୁବେଳେ ଆସିବ ନା ନାଇଁ? ତ ଏଇଠି ସେଥିପାଇଁ ଆମେ ଲେଖିଲେ ଏଲ୍ ମାଇନସ୍ ଡି। ବୁଝିପାରିଲ? ଏବେ ଆମେ ଏନ୍ ତମ ପଦର ଯୋଉ ସଂଖ୍ୟାର ଯୋଉ ଯୋଗଫଳ ଗୁଡ଼ିକ ଯୋଉ ଅଛି, ଆମେ ତାକୁ କେମିତି ଲେଖିଲେ? ଯୋଉ ଅନୁକ୍ରମଟାକୁ ଏମିତି ଲେଖିଲେ, ନାଇଁ କି? N S N, S N ମାନେ କ'ଣ? ଏନ୍ ତମ ପଦର ଯୋଗଫଳ, ନାଇଁ କି? ତ S n is equal to ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଏମିତି ନେଇକି କ'ଣ ଏନ୍ ତମ ପଦ ପର୍ଯ୍ୟନ୍ତ ଗଲା। ଠିକ ଅଛି। ଠିକ ସେହିପରି ଏବେ ଆକୁ କ'ଣ କରିବା? ଓଲଟେଇ ଦେବା, ନାଇଁ କି? ପ୍ରଥମେ ଏଲ୍ ଲେଖିବା ଏଇଠି, ଠିକ ଅଛି। ଆଉ ଥରେ S n is equal to a ତଳେ ରଖିବା ଏଲ୍ ପ୍ଲସ୍ ତାର ଆଗ ପଦ କ'ଣ? ଏଲ୍ ମାଇନସ୍ ଡି। ଠିକ ଅଛି। ତାର ଆଗ ପଦ କ'ଣ ହବ? କ'ଣ ହବ ତାର ଆଗ ପଦ? ଏଲ୍ ମାଇନସ୍ ଟୁ ଡି ହବ ନା ନାଇଁ? ଏମିତି ଆସିକି କ'ଣ ହବ ନା ଲାଷ୍ଟକୁ ଏଲ୍ ମାଇନସ୍ ଡି ତଳେ କ'ଣ ରହିବ ନା ଆମର ରହିବ ଏ ପ୍ଲସ୍ ଡି। କାହିଁକି? ଓଲଟେଇକି ଲେଖିବା ନା ନାଇଁ? ଏ ପ୍ଲସ୍ ଡି, ତାପରେ ରହିବ ଲାଷ୍ଟକୁ ଏ। ତ ଏଇଠି ରହିଲା ଏ ପ୍ଲସ୍ ଡି, ଇଏ ପ୍ଲସ୍ ଏଲ୍ ତଳେ ରହିବ ଆମର କ'ଣ? ଏ। କାହିଁକି ଲାଷ୍ଟ ଏଇଟା ଓଲଟିଗଲା। ଏଇ ପୁରା ଯୋଉ ଲାଇନଟା ଏମିତି ଅଛି, ଇଏ କ'ଣ ହେଲା? ପ୍ରଥମେ ପଛ ଆଡୁ ହେଇକି ଆଗକୁ ଆସିବ, ଠିକ ଅଛି। ତ ଇଏ ଆସିଲା ଏ। ଏବେ ଏଇ ଦିଟାକୁ କ'ଣ କରିବା? ମିଶେଇବା, ଠିକ ଅଛି। ମିଶେଇଲେ କ'ଣ ହବ? S n, S n, two S n ହେଲା। Two S n is equal to, ଇଏ ଦେଖ, ଦିଟା ମିଶିବ, ଏ ରେ ଏଲ୍ ମିଶିଲା ତ ଆସିଲା ଆମର ଏ ପ୍ଲସ୍ ଏଲ୍ ଆସିଲା। ଏଠି ଦେଖ, ଏ ଦିଟା ବି ମିଶେଇବା। ଦେଖ, plus d minus d cancel ହେଇଗଲା, ଆଉ ରହିଲା ଏ ପ୍ଲସ୍ ଏଲ୍। ତ ପ୍ଲସ୍ ଆସିଲା? ଏ ପ୍ଲସ୍ ଏଲ୍। ଇଏ ଦେଖ, plus 2d minus 2d cancel, ଆଉ ରହିଲା କ'ଣ? ଏ ପ୍ଲସ୍, ସରି, ଏଠି ପ୍ଲସ୍ ଦେଇନେ, ଭୁଲି ଯାଇଛି। ତ ଇଏ ରହିଲା ଏ ପ୍ଲସ୍ ଏଲ୍। ତ ସବୁ ଯାକ ଯୋଉ ଉପରେ ଅଛି, ଯାହା କିଛି ଯାହା ଆମେ ମିଶଉଛେ, ସବୁ ସେମ୍ ହିଁ ଆସୁଛି। ଦେଖ, a plus L, a plus L, a plus L ପୁରା ସେମ୍ ଆସୁଛି, ନାଇଁ କି? ଏମିତି ଡଟ୍ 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 ଲାଷ୍ଟ କୋଉ ପର୍ଯ୍ୟନ୍ତ ଗଲା ଦେଖ। ଇଏ ବି ଆମର minus d plus d cancel। ଦେଖ, ଏଲ୍ ପ୍ଲସ୍ ଏ ଆସିଲା। ଆକୁ ଆମେ ଏ ପ୍ଲସ୍ ଏଲ୍ ଲେଖିପାରିବା। ଏ ପ୍ଲସ୍ ଏଲ୍ ଲେଖିଲେ, ତାପରେ ଇଏ ବି ଆମର ଏ ପ୍ଲସ୍ ଏଲ୍ ଲେଖିପାରିବା, ରହିଲା ଏ ପ୍ଲସ୍ ଏଲ୍। ଠିକ ଅଛି। ତ ଏମିତି ଆମର ଆସିଲା କ'ଣ ନା କେତେ ପର୍ଯ୍ୟନ୍ତ ଆସିଲା ନା ଯାହା ଆସିଲା ଆମର ଏମିତି ହିଁ ଆସିଲା ନା କୋଉ ପର୍ଯ୍ୟନ୍ତ ଆସିଲା ଟୁ ଏସ୍ ଏନ୍ ଟା ନା ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଗଲା। କେତେ ସଂଖ୍ୟକ? ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ। ଠିକ ଅଛି। ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଆମର ଇଏ ଏମିତି କ'ଣ ହେଇଛି, ଆମେ ମିଶେଇ ମିଶେଇ ଗଲେ ଟୁ ଏସ୍ ଏନ୍ ଟା। ତ ଆମର କ'ଣ ହେଲା ନା 2SN is equal to ଆମର ପଦ ସଂଖ୍ୟା କେତେ? ଏନ୍। ସେତେବେଳେ ଯେତେବେଳେ ଆମେ 1ରୁ 100 ପର୍ଯ୍ୟନ୍ତ ମିଶଉଥିଲେ, ଆମର ପଦ ସଂଖ୍ୟା କେତେ ଥିଲା? 100 ଥିଲା। ଏଇଟା ଆମର ପଦ ସଂଖ୍ୟା କେତେ? ଏନ୍ ଅଛି, ନାଇଁ କି? ତ ଆମେ କ'ଣ କରିବା? ସେଇଟା ଆମେ କ'ଣ କରିଥିଲେ? ଆମର ସବୁ ଯେତେବେଳେ କି 1ରୁ 100 ପର୍ଯ୍ୟନ୍ତ ଆମେ ମିଶଉଥିଲେ, ମିଶେଇଲେ, ତାପରେ ଆଉଥରେ ଉଲଟେଇକି ଯେତେବେଳେ ମିଶେଇଲେ, ଆମର କ'ଣ ଆସିଲା? 101 ଆସିଲା। ତ 101କୁ ଆମେ କ'ଣ କଲେ? 100ରେ ଗୁଣିଲେ, ମାନେ ଯେତିକି ଟୋଟାଲ ପଦ ଥିଲା ସେ ପଦରେ ଆମେ ଗୁଣିଲେ, ନାଇଁ କି? ତ ଏଇଟା ସେମିତି ଟୋଟାଲ ଏଇଟା ଆମେ ମିଶାଣ ଫଳ କ'ଣ ଆସିଲା? ଏ ପ୍ଲସ୍ ଏଲ୍ ଆସିଲା। ଏ ପ୍ଲସ୍ ଏଲ୍ ଆସିଲା। ଏ ପ୍ଲସ୍ ଏଲ୍ କେତେଟା ନା ଏନ୍ଟା ପଦ। କେତେଟା ପଦ? ଏନ୍ଟା ପଦ। ସେଇଠି ଯେମିତି ଆମର 100ଟା ପଦ ଥିବା ଯୋଗୁଁ ଆମେ ତାକୁ ଇଣ୍ଟୁ 100 କରିଥିଲେ, ଏଇଠି ସେମିତି ଏନ୍ଟା ପଦ ଥିବା ଯୋଗୁଁ ଆମେ ୟାକୁ ଇଣ୍ଟୁ ଏନ୍ କଲେ। ଠିକ ଅଛି। ତ ଏଇଟା ଆମେ ଏମିତି ଲେଖିବାକୁ 2SN is equal to n into a plus L ଏମିତି ଲେଖିବା। ତ SN is equal to କ'ଣ ଆସିବ? ଏ ଦୁଇଟା ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ n by 2 into a plus L ଏମିତି ଲେଖିପାରିବା। ତ ଇଏ ଆସିଲା ଆମର ସୂତ୍ର। ଠିକ ଅଛି। ସୂତ୍ର କ'ଣ ଆସିଲା? SN is equal to n by 2 into a plus L। ଠିକ ଅଛି। ତ ଇଏ ତମର ଆଉ ଗୋଟେ ସୂତ୍ର, ଦ୍ୱିତୀୟ ସୂତ୍ରଟା ତମେ ପାଇଲ। ବୁଝିପାରିଲ? ଆକୁ ଆମେ କ'ଣ କରିବା? ଏମିତି ବି ଲେଖିପାରିବା। ଅନ୍ୟ ଏକ ସୂତ୍ରରେ କେମିତି ଲେଖିପାରିବା ଆକୁ ଦେଖ। SN is equal to n by 2 କୁ n by 2 ରହିଲା ନା ନାଇଁ? ଇଏ ରହିଲା। ଇଏ ଦେଖ କ'ଣ ଆସିଲା ଦେଖ। ଇଏ ଯୋଉ ଏ ଅଛି, ଆମେ ଏ କୁ ଏ ଏମିତି ଲେଖିଲେ, ଠିକ ଅଛି। ତାପରେ ପ୍ଲସ୍ ଏଲ୍। ଏଲ୍ ମାନେ କ'ଣ? ଏଲ୍ ମାନେ ହଉଛି ଆମେ କ'ଣ ନେଇଥିଲେ ଏଇଠି ଦେଖିଲ, ଏଠି ଏଲ୍ ମାନେ ଆମେ କ'ଣ ନେଇଥିଲେ ଦେଖ। ଏଲ୍ is equal କ'ଣ? A plus n minus 1 into d, ଯୋଉଟା କି ଟି ଏନ୍ ନାଇଁ କି? ଯୋଉଟା ଲାଷ୍ଟ ଶେଷ ପଦ। ଶେଷ ପଦଟା କ'ଣ? A plus n minus 1 into d। ଏଇ ସୂତ୍ର ଏଇ ଟୋଟାଲକୁ ଆମେ କ'ଣ ନେଲେ? ଏଲ୍ ବୋଲି ନେଲେ, ନାଇଁ କି? ଯୋଉଟା କି ଆମର ଏଠି ଏଇ ଯୋଉ ଫର୍ମୁଲାରେ ଆସିଲା। ତ ଏଲ୍ ଜାଗାରେ ଆମେ କ'ଣ ପକେଇବା? ଏଲ୍ ଜାଗାରେ ଆମେ ପକେଇବା a plus n minus 1 into d। ଠିକ ଅଛି। ତ ଆକୁ ଆମେ ଏମିତି ପକେଇବା, a plus n minus 1 into d। ଠିକ ଅଛି। ଆକୁ ସଲ୍ଭ କରିବା। ଇଏ କ'ଣ ଆସୁଛି ଦେଖିବା। SN is equal to n by 2, ଦେଖ ଏଠି 2a ହେଇଗଲା, 2a plus n minus 1 into d। ଠିକ ଅଛି। ତ କ'ଣ ଆସିଲା? N by 2 into 2a plus n minus 1 into d। ଇଏ ତମର ହେଲା ସୂତ୍ର 3। କ'ଣ ଆସିଲା? ସୂତ୍ର 3। ବୁଝିପାରିଲ? ତ ତମକୁ ଗୋଟେ ସୂତ୍ର ତମକୁ ମିଳିଲା କ'ଣ? Tn is equal to a plus n minus 1 into d। ଆଉ ଗୋଟେ ସୂତ୍ର ତମକୁ ମିଳିଲା କ'ଣ? SN is equal to n by 2 into a plus L। ଆଉ ଲାଷ୍ଟ ସୂତ୍ରଟା କ'ଣ ମିଳିଲା ତମକୁ? SN is equal to n by 2 into 2a plus n minus 1 into d। ଏତିକି ତମର ତିନିଟା ସୂତ୍ର। ଏତିକି ସୂତ୍ରକୁ ନେଇକି ଆମେ କ'ଣ କରିବା? ଏଇ ପୁରା ଟୋଟାଲି ଅନୁଶୀଳନୀଟି ଏବେ କରିବା। ଠିକ ଅଛି। ତ ପିଲାମାନେ, ମୁଁ ଭାବୁଛି ଆମେ ନେକ୍ସଟ କ୍ଲାସରେ କରିବା, ଆମେ ଅନୁଶୀଳନୀଟିକୁ ଷ୍ଟାର୍ଟ କରିବା ପ୍ରଥମ ଫାଷ୍ଟ କରିକି। ତ ସେତେବେଳେ ସେଇ ପର୍ଯ୍ୟନ୍ତ ତମେ ଏଇ ଯୋଉ ତିନୋଟି ସୂତ୍ରକୁ ଭଲସେ ମନେ ରଖିଦେଇଥାଅ, ପ୍ରାକ୍ଟିସ କରିଦେଇଥାଅ ଆଉ ମୁଖସ୍ଥ ବି କରିଦେଇଥାଅ। ତେବେ ତମକୁ କ'ଣ ଆମର ଯୋଉ ଅନୁଶୀଳନୀଟି କରିବା ଯେତେବେଳେ ତମକୁ ଏସବୁ ମାନେ ଯୋଉ ଆଉ କିଛି କଷ୍ଟ ହବନି, ତମେ ଡାଇରେକ୍ଟ ସୂତ୍ର ପକେଇକି ଆନ୍ସର ବାହାର କରିପାରିବ। ଠିକ ଅଛି। ଆଶା କରୁଛି ପିଲାମାନେ ଭଲସେ ବୁଝା ପଡିଥିବ ତମକୁ। ଯଦି କିଛି ଡାଉଟ୍ ଅଛି ତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ପଚାରି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କୁ ସେୟାର କରିବା ବିଲକୁଲ ଭୁଲିବନି। ତ ସାଙ୍ଗମାନଙ୍କୁ ବି ସେୟାର କର। ଠିକ ଅଛି। Thank you so much.